10,000 ଲାଞ୍ଚ ନେଇ ଧରା ହେଲେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ଜୁନିଅର୍ ଆସିଷ୍ଟାଣ୍ଟ। ଘରେ ସ୍କୁଲକୁ ଏନ୍ଓସି ଦେବା ପାଇଁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ରେଡ୍। ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜୁନିଅର୍ ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ ବାରାପୁର ଅଞ୍ଚଳର ଏକ ଘରେ ସ୍କୁଲକୁ ପ୍ରମାଣପତ୍ର ଦେବା ପାଇଁ 10,000 ଟଙ୍କା ଦାବି କରିଥିଲେ। କାର୍ଯ୍ୟାଳୟ ପରିସରରେ ଅଭିଯୋଗକାରୀ ପ୍ରଶାନ୍ତ ସାହୁ ଦାବି ମୁତାବକ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ପୂର୍ବରୁ ଯୋଜନା ଅନୁଯାୟୀ ଭଦ୍ରକ ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଆଖପାଖ ଜଗି ରହିଥିଲେ। ତେବେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧରିବା ସହ କାଗଜପତ୍ର ଯାଞ୍ଚ କରିଛି। ଲିଙ୍କରେ ଘର, ଅଫିସ ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ହେଉଥିବା ସୂଚନା ମିଳିଛି।
ଆଜି ଆମର ଦିଆହେଇଥିଲା, ପ୍ରଶାନ୍ତ କୁମାର ସାହୁଜୀ ଅଛନ୍ତି, ଶ୍ରୀ ସାଇ ଗୁରୁକୁଳ ଯେଉଁ ଅଛି ତାର ସ୍କୁଲର ସାର୍ଟିଫିକେଟ୍ ଫର୍ ରେକଗ୍ନିସନ୍ ପାଇଁକା ତାଙ୍କର କପି ନେବା ପାଇଁକା ଡିଇଓ ଅଫିସରେ ସେ ତାଙ୍କର ଆପ୍ଲାଏ କରିଥିଲେ। ତାଙ୍କର କପି ହେଇଯାଇଥିଲା। ସେଥିରେ ସେ ଶ୍ରୀକାନ୍ତ କୁମାର ଦାସ ଯିଏ, ସେ ପଇସା ତାଙ୍କର ଡିମାଣ୍ଡ କରିଥିଲେ। ତେଣୁ ସେଇ ଅନୁସାରେ ତାଙ୍କୁ ରେଡ୍ ହ୍ୟାଣ୍ଡ ତାଙ୍କର 10,000 ସହିତ ଆମକୁ ଧରାହେଇଛି। 10,000 ଟଙ୍କା ଡିମାଣ୍ଡ କରିଥିଲେ ଆଉ ତାଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ ଧରାହେଇଛି ୱିଥ୍ ରେଡ୍। ସେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ଡିଇଓ ଅଫିସରେ। ନାଇଁ, ବର୍ତ୍ତମାନ ଆମର ଏଇଟା ଭେରିଫିକେସନ୍ ଚାଲିଛି। ଆମେ ତାଙ୍କର ଘର ଆଉ ଅଲଗା ଜାଗା ଗୁଡ଼ାକ ସର୍ଚ୍ଚ କରୁଛୁ। ଯଦି କିଛି ଆସିବ, ତାହେଲେ ଆମେ ଏଇଟା ଜଣେଇଦେବୁ।
ବର୍ତ୍ତମାନ କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ସାର୍?
ବର୍ତ୍ତମାନ ତାଙ୍କର ଅଫିସରେ ହେଇଥିଲା ଆଉ ବର୍ତ୍ତମାନ ରେସିଡେନ୍ସରେ ତାଙ୍କର ବର୍ତ୍ତମାନ ଚେକ୍ କରାହେଉଛି। 10,000 ଟଙ୍କା ଯେଉଁ ଡିମାଣ୍ଡ ହେଇଥିଲା, ସେଇଟା ତାଙ୍କୁ ଜବତ ହେଇଛି ତାଙ୍କର।
Bureau report, Odisha 24 news.